Good morning, my dear children. ପିଲାମାନେ ଦେଖ, ଆଜି ଆମେ ଅଭ୍ୟାସ 25, ପାଠ 25ରେ କ'ଣ ପଢ଼ିଥିଲେ ନା ସ ହଳନ୍ତ ପ୍ଲସ୍ କ is equal to ସ୍କ, ସ ହଳନ୍ତ ପ୍ଲସ୍ ଖ is equal to ସ୍ଖ। ଆଜି ଅଭ୍ୟାସ 25ରେ ଆମେ ଆଜି ଲେଖି କରିବା କ୍ୱେଶ୍ଚନ୍ ନମ୍ବର 1, ପାଠରୁ ଉତ୍ତର ଖୋଜି ଲେଖିବା। କ ନମ୍ବର, କିଏ ତରତର ହୋଇ ସ୍କୁଲକୁ ଯାଉଥିଲା? କିଏ ତରତର ହୋଇ ସ୍କୁଲକୁ ଯାଉଥିଲା ନା ଭାସ୍କର ତରତର ହୋଇ ସ୍କୁଲକୁ ଯାଉଥିଲା। ଖ ନମ୍ବର, ଭାସ୍କର ହାତରେ କ'ଣ ଧରିଥିଲା ନା ଭାସ୍କର ହାତରେ ସ୍କୁଲ ବାକ୍ସ ଧରିଥିଲା। ଗ ନମ୍ବର, କାଦୁଅ ବାଟରେ ଯାଉ ଯାଉ ଭାସ୍କରର କ'ଣ ହେଲା ନା କାଦୁଅ ବାଟରେ ଯାଉ ଯାଉ ଭାସ୍କରର ପାଦ ସ୍ଖଳିତ ହେଲା। ଗ ନମ୍ବର, କେଉଁମାନେ ବାଟରେ ମାଟି ପକାଇ ବାଟକୁ ଠିକ୍ କରୁଥିଲେ ନା ସ୍କାଉଟ ପିଲାମାନେ ବାଟରେ ମାଟି ପକାଇ ବାଟକୁ ଠିକ୍ କରୁଥିଲେ। ଙ ନମ୍ବର, ସେହି ବାଟ ଦେଇ କିଏ ଯାଉଥିଲେ ନା ସେହି ବାଟ ଦେଇ ସ୍କୁଲର ଶିକ୍ଷକ ଯାଉଥିଲେ। ଚ ନମ୍ବର, ଶିକ୍ଷକଙ୍କୁ ଦେଖି ପିଲାମାନେ କ'ଣ କଲେ ନା ଶିକ୍ଷକଙ୍କୁ ଦେଖି ପିଲାମାନେ ନମସ୍କାର କଲେ। 6 ନମ୍ବର, ଭାସ୍କର ଓ ଅୟସ୍କାନ୍ତ ପୁରସ୍କାର ଅର୍ଥକୁ କାହାକୁ ଦେଲେ? ଭାସ୍କର ଓ ଅୟସ୍କାନ୍ତ ପୁରସ୍କାର ଅର୍ଥକୁ ଭୂସ୍ଖଳନରେ ଘରଦ୍ୱାର ହରାଇଥିବା ଲୋକଙ୍କ ପାଖକୁ ପଠାଇଦେଲେ। 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବର, ସ ହଳନ୍ତ ପ୍ଲସ୍ ଡ୍ୟାସ୍ is equal to ସ୍କ ନା ସ ହଳନ୍ତ ପ୍ଲସ୍ କ is equal to ସ୍କ, ଡ୍ୟାସ୍ ପ୍ଲସ୍ କ is equal to ସ୍କ ନା ସ ହଳନ୍ତ ପ୍ଲସ୍ କ is equal to ସ୍କ, ସ ହଳନ୍ତ ପ୍ଲସ୍ କ is equal to ସ୍କ। ଖ ନମ୍ବର, ସ ହଳନ୍ତ ପ୍ଲସ୍ ଖ, ସ ହଳନ୍ତ ପ୍ଲସ୍ ଡ୍ୟାସ୍ is equal to ସ୍ଖ ନା ସ ହଳନ୍ତ ପ୍ଲସ୍ ଖ is equal to ସ୍ଖ, ଡ୍ୟାସ୍ ପ୍ଲସ୍ ଖ is equal to ସ୍ଖ ନା ସ ହଳନ୍ତ ପ୍ଲସ୍ ଖ is equal to ସ୍ଖ, ସ ହଳନ୍ତ ପ୍ଲସ୍ ଖ is equal to dash କ'ଣ ହେବ ନା ସ୍ଖ। 3 ନମ୍ବର, ଅସଜଡ଼ା ଅକ୍ଷରକୁ ସଜାଡ଼ି ଶବ୍ଦ ଲେଖିବା। ଅସଜଡ଼ା ଏଇ ଯେଉଁ କେତେ ଗୁଡ଼ିଏ ଶବ୍ଦ ଲେଖାଯାଇଛି, ଏଇ ଶବ୍ଦ ଗୁଡ଼ିକ ଠିକ୍ ଭାବରେ ଲେଖାଯାଇନି, ଅକ୍ଷର ଗୁଡ଼ିକ ଓଲଟ ପାଲଟ କରି ଲେଖାଯାଇଛି। ତେଣୁ ଆମେ ସେଗୁଡ଼ିକୁ କ'ଣ କରିବା ନା ସଜାଡ଼ିକି ଲେଖିବା। ଲେଖାଗଲା ନା ର ଟ ସ୍କୁ, ସଜାଡ଼ି ଲେଖିଲେ କ'ଣ ହେବ ନା ସ୍କୁ ଟ ର ସ୍କୁଟର, ଟ ସ୍କା ଉ ସ୍କା ଉ ଟ ସ୍କାଉଟ, ର ପୁରସ୍କା ପୁରସ୍କାର ପୁରସ୍କାର, ସ୍ଖ ନ ଳ ସ୍ଖ ଳ ନ ସ୍ଖଳନ, ମସ୍କାରନ ନ ମ ସ୍କାର ନମସ୍କାର। 4 ନମ୍ବର ଆସିଲା ଶବ୍ଦ ଗୁଡ଼ିକ ପଢ଼ିବା ଓ ଲେଖିବା। ଏଇ ଯେଉଁ ଶବ୍ଦ ଗୁଡ଼ିକ ଲେଖାଯାଇଛି ପିଲାମାନେ, ଆମେ ୟାକୁ ପଢ଼ିବା, ତାକୁ ପୁଣି କ'ଣ କରିବା, ପୁଣି ତା ତଳେ ଥିବା ଗାରେ ଆମେ ସେଗୁଡ଼ିକୁ ଲେଖିବା। କ'ଣ ହେଲା? ନମସ୍କାର ନମସ୍କାର, ପୁରସ୍କାର ପୁରସ୍କାର, ତିରସ୍କାର ତିରସ୍କାର, ସ୍ଖଳିତ ସ୍ଖଳିତ, ଭୂସ୍ଖଳନ ଭୂସ୍ଖଳନ। ଏ ଥିଲା ତୁମର ପିଲାମାନେ ଅଭ୍ୟାସ 26ରେ। ଅଭ୍ୟାସ 25, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ତୁମେ କପିରେ ୟାକୁ କମ୍ପ୍ଲିଟ୍ କରିବ, କାରଣ ତୁମର ଏଇ ଫେବୃଆରୀ ମାସ ସେକେଣ୍ଡ ୱିକ୍ରେ କପି କରେକ୍ସନ୍ ପାଇଁ ମଗାଯିବ। ତେଣୁ ତା ପୂର୍ବରୁ ତୁମେ ତୁମ ପାଠ ସବୁ କପିରେ କମ୍ପ୍ଲିଟ୍ କରିବ। Thank you.